କାଳିଆ ସାଆନ୍ତ। ସାଙ୍ଗମାନେ, ଆଜି ଆମ ଗାଁର ଯେଉଁ ହନୁମାନ ମନ୍ଦିରର ବାର୍ଷିକ ମହୋତ୍ସବ ଆଜି ପୁରା ଧୁମଧାମରେ ପାଳନ ହେବ। ଆଉ 4ଟା 5ଟା ବେଳୁ ସବୁ ଖାଇବା ପିଇବା ହେବ। 1000 1200 ଲୋକଙ୍କ ପାଇଁ ଖାଇବାର ଆୟୋଜନ ହୋଇଛି। ବର୍ତ୍ତମାନ ଏବେ ଆମେ ଟିକେ ଗୋଟେ କାମରେ ଗୋଟେ ଜାଗାକୁ ଯିବା, ଆସିଲେ ପୂଜାର୍ଚ୍ଚନା ହେବ, ରହିବା ଆଜି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ଜାରକାର ଗୋକର୍ଣ୍ଣେଶ୍ୱର ମନ୍ଦିର, ପ୍ରଭୁ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ମୁଁ ଏବେ ଅଛି। ଦେଖିପାରୁଥିବେ, ଇଏ ହେଉଛି ବାହାରର ଗେଟ୍ଟା। ଦେଖିପାରୁଥିବେ। ଚାଲନ୍ତୁ ଯିବା ପୁରା ମନ୍ଦିର, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। କେତେ ସୁନ୍ଦର ଗେଟ୍ ବନେଇଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ବୁଲେଇକି ଦେଖେଇଦେବି। ପ୍ରଭୁଙ୍କର ଏଣ୍ଟ୍ରି ଦ୍ୱାରା। ଦେଖିପାରୁଥିବେ ମା କାଳୀ। ଆପଣମାନଙ୍କୁ ଭଲ ଭାବରେ ମୁଁ ବୁଲେଇକି ଦେଖେଇଦେବି। ଏପଟେ ଅଛନ୍ତି ଆମର ପ୍ରଭୁ ମହାବୀର ବଜରଙ୍ଗବାଲି। ପୁରା ଦେଖିପାରୁଥିବେ, ଜାରକା ରୋଡ଼ ପାଖରେ ପୁରା ପ୍ରଭୁଙ୍କ ମନ୍ଦିର, ମା ଲକ୍ଷ୍ମୀ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ ପ୍ରଭୁ। ମୋ କାଳିଆ ସାଆନ୍ତ, ମୋ ଜଗନ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ ଦେଉଛି। ମୋ ପ୍ରଭୁ ଚାହିଁ ରହିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କଳା ଷଣ୍ଢ, ଧଳା ଷଣ୍ଢ ପ୍ରଭୁଙ୍କ ମନ୍ଦିର ପାଖରେ ଅଛି। ଚାଲନ୍ତୁ, ମୁଁ ପ୍ରଭୁଙ୍କର ମୁଖ୍ୟ ମନ୍ଦିର ବି ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ଆଜି ଏଠାରେ ଲୋକ ଏତେ ନାହାନ୍ତି, ପୁରା ଫାଙ୍କା ଅଛି। ଦେଖିପାରୁଥିବେ, ପୁରା ନଈ କୂଳରେ ପ୍ରଭୁଙ୍କ ମନ୍ଦିର। ଜାରକାରେ ଅବସ୍ଥିତ ପ୍ରଭୁ ଗୋକର୍ଣ୍ଣେଶ୍ୱର। ଦେଖିପାରୁଥିବେ ସାଙ୍ଗମାନେ, କେତେ ପଥର ମୂର୍ତ୍ତି ସବୁ ଏଠାରେ ଅଛି। ପୁରା ଜାରକା ପୋଲ ପାଖରେ ଦେଖିପାରୁଥିବେ ଅବସ୍ଥିତ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ମନ୍ଦିର ପ୍ରଭୁ, କେତେ ପଥର ମୂର୍ତ୍ତି ସବୁ ଦେଖନ୍ତୁ ଏଠି। ପ୍ରଭୁ ଗଣେଶ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ ବୁଲିକି ଦେଖେଇଦେଲି। ଆଉ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ବର୍ତ୍ତମାନ ଏବେ ଡୋର ବନ୍ଦ ଅଛି, ଆଉ ପ୍ରଭୁଙ୍କୁ ଦେଖେଇ ପାରିଲିନି। ଆଉ ସବୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଖରାବେଳଟାରେ ଲୋକ କେହି ନାହାନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ହନୁମାନର ଯେଉଁ ଡେକୋରେସନ୍ କେତେ ସୁନ୍ଦର ଭାବରେ ହୋଇଛି। ଦେଖିପାରୁଥିବେ, ପୁରା ରାସ୍ତାରେ ପୁରା ଲଗେଇ ଦେଇଛନ୍ତି ସବୁ ଲିଚି ଲାଇଟ୍ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ଡେକୋରେସନ୍ ହୋଇଛି।
A few moments later.
ବର୍ଷାଟା ସାଙ୍ଗମାନେ ପୁରା ହଇରାଣ କରିଦେଲା। ଦେଖିପାରୁଥିବେ, ବର୍ଷା ଏପଟେ ପୁରା ଗୋଟେ ଏକାଟା ହେଇକି ଗଲାଣି। କେତେ ଜୋରେ ବିଜୁଳି ମାରୁଛି ଦେଖିପାରୁଥିବେ। ଏପଟେ ଆମର ରୋଷେଇ ଚାଲିଛି। ଏଇ ବର୍ଷା ପାଇଁ ଲେଟ୍ ହେଇଗଲା, ନହେଲେ ଏତେବେଳେ ସବୁ ଖାଇକି ଯାଆନ୍ତେଣି। ଏପଟେ ଲାଇନ୍ ଫାଇନ୍ ତ କିଛି ନାହିଁ। ଆମର ଏଠି ଡିଜି ଚାଲିଛି। ଦେଖନ୍ତୁ, ରାତି ଏତେ ହେଲାଣି କିନ୍ତୁ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ବର୍ଷା ପାଇଁ ଲେଟ୍ ହେଲା। ହଁ, ନୂଆ ନା ଆଣିବି ପା।
ଏଟା କାଇଁ ଭିଡ଼ିଓ କରୁଛୁ? ଦେଖାଉଛି।
କ୍ୟାମେରା ବୁଲେଇ ଦ ଏଇଠି।
ଅନ୍ଧାରିଆ ହଉଛି ଲାଇଟ୍, ଆଉ ଗୋଟେ ଲାଇଟ୍ ପଡ଼ିଥିଲେ ଠିକ୍ ହେଇଥାନ୍ତା।
ରହ, ଏଇ ଲାଇଟ୍ ଦେଇଦେ।
ଆଉ ଗୋଟା ଯାହା ବି କନେ ଇଆଡ଼କୁ ପଡ଼ିଥିବା ହେଲେ ଯେମିତି ଏଇ ସିଧା ଯିଏ ରହିବ ହବ। ସେ ଅନ୍ଧାରରେ ଖାଉଛନ୍ତି ଦୁଷିବ କଣ?
ଇଆଡ଼କୁ କରିକି ସେପଟକୁ ହବ, ସେପଟ ଅନ୍ଧାର ଆଡ଼କୁ।
ହଁ।